ବଡ଼ ବାବୁ, ଏଇ 9th ଅକ୍ଟୋବରରେ ଆମର ଫିଲ୍ମଟି ରିଲିଜ୍ ହେଉଛି, ପ୍ରେମରେ ରିସ୍କ ଖେଲା ମତେ, ଯେଉଁଥିରେ ମୋର ଫେଭରେଟ୍ ହିରୋଇନ୍ ଦିବ୍ୟା ଆଉ ମୋ ଭାଇ ଶୈଳେନ୍ଦ୍ର ଅଛନ୍ତି। ତାଙ୍କ ସହିତ ମୁଁ ବି ଅଛି। ମାନେ ଆକ୍ଚୁଆଲି ୟୁଟ୍ୟୁବରେ ଏତେ ସାରା ପଇସା ମିଳୁଛି, ଫିଲ୍ମରେ ବି ମିଳୁଛି, କିନ୍ତୁ ଫିଲ୍ମରେ କ'ଣ 15 ଦିନ ଖଟିବାକୁ ପଡ଼ିବ, ସକାଳୁ ଯାଇକି ସନ୍ଧ୍ୟା ରାତି 11ଟା 12ଟା ହେଇଯିବ।
ତାହେଲେ କୌଣସି
କିନ୍ତୁ ୟୁଟ୍ୟୁବରେ କ'ଣ ଟିକେ ଚିଟିଂ କରିଦେଇକି 4ଟା ଭିତରେ ସାରିଦେଲେ ସରିଲା କାମ। ଆପଣ ଡେରି କରିବେନି, ଜଲ୍ଦି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଚେଷ୍ଟା କରିବେ। କ'ଣ କହୁଛନ୍ତି? ଆସିବେ ନା? ଓ ଏଇ ଫିଲ୍ମଟି ମୋର ପ୍ରଥମ ଫିଲ୍ମ। ଆପଣମାନେ ନିଶ୍ଚିନ୍ତ ଆସିବେ ପାଖ ପ୍ରେକ୍ଷାଳୟକୁ ଆଉ ଫିଲ୍ମକୁ ଢେର ସାରା ଭଲ ପାଇବା ଦେବେ। ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାବାସୀଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ। ଆଉ ଗୋଟେ ଫିଲ୍ମ ଆସିଛି ଅସ୍ ମୋସନ୍ ପିକ୍ଚରରେ, ଆପଣମାନେ ଟ୍ରେଲର ଦେଖି ସାରିବେଣି ଆମର ମ୍ୟୁଜିକ୍ରେ। ସେଥିରେ ହିରୋଇନ୍ ଅଛନ୍ତି ମୋର ଫେଭରେଟ୍ ଦିବ୍ୟା ଆଉ ମୋର ଫେଭରେଟ୍ ମାନେ ଷ୍ଟାଇଲିଶ ଷ୍ଟାର ଶୈଳେନ୍ଦ୍ର। ତାଙ୍କ ସହିତ ମୁଁ ଫିଲ୍ମ କରିକି ନିଜକୁ ଧନ୍ୟ ମନେ କରୁଛି। ଅଲରେଡ଼ି ତିନି ଚାରିଟା ଫିଲ୍ମ କଲିଣି ତାଙ୍କ ସହିତ, କିନ୍ତୁ ଏଇ ଫିଲ୍ମଟି ମୋର ପ୍ରଥମ ଫିଲ୍ମ। ଆପଣମାନେ ନିଶ୍ଚିନ୍ତ ଆସିବେ ପାଖ ପ୍ରେକ୍ଷାଳୟକୁ ଆଉ ଫିଲ୍ମକୁ ଢେର ସାରା ଭଲ ପାଇବା ଦେବେ। ଫିଲ୍ମଟି 9th ଅକ୍ଟୋବରକୁ ରିଲିଜ୍ ହେଉଛି। ଆପଣ ଡେରି କରିବେନି, ଜଲ୍ଦି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଚେଷ୍ଟା କରିବେ। କ'ଣ କହୁଛନ୍ତି? ଆସିବେ ନା? ଓ
କାଳିଆ ଭାଇଙ୍କର କ'ଣ ଅଛି, କାଳିଆ ଷଣ୍ଢଙ୍କର?
ମୋର ଗୋଟେ ବଢ଼ିଆ କିରଦାର ମୁଁ ନିଭେଇଛି ଏଥିରେ, ଗୋଟେ ପେପର ବାଲା କ୍ୟାରେକ୍ଟର। ଆପଣମାନେ ଟ୍ରେଲରରେ ଦେଖିଥିବେ ମୁଁ ପେପର ଫୋପାଡ଼ୁଛି। ଆପଣମାନେ ଆସନ୍ତୁ, ଢେର ସାରା ମଜା ନିଅନ୍ତୁ। ଆଉ ଫିଲ୍ମଟି ପୁରା ବୋବାଲ ହେଇଛି। ମୁଁ ଷ୍ଟୋରି କହିବିନି, କାହିଁକିନା ଷ୍ଟୋରି କହିଦେଲେ ଆପଣମାନେ ତ ଆସିବେନି, ସେଥିପାଇଁ ଆପଣଙ୍କୁ ମୁଁ କହିବିନି। ଆପଣ ଆସନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ, ପଇସା ବସୁଲ ଫିଲ୍ମ।
କାଳିଆ ଷଣ୍ଢ ଗୋଟେ ଚର୍ଚ୍ଚିତ ନାଁ, କିନ୍ତୁ ୟୁଟ୍ୟୁବରୁ ବର୍ତ୍ତମାନ ଫିଲ୍ମ ସେ କରୁଛନ୍ତି, କିନ୍ତୁ ଫିଲ୍ମକୁ ସେ ଫିଲ୍ମ ସୁଟିଂ ସମୟରେ ସମୟ ଦେଇପାରୁନାହାନ୍ତି। ତ ତାକୁ ନେଇ କ'ଣ କହିବେ?
ନା, ମାନେ ଆକ୍ଚୁଆଲି ୟୁଟ୍ୟୁବରେ ଏତେ ସାରା ପଇସା ମିଳୁଛି, ଫିଲ୍ମରେ ବି ମିଳୁଛି, କିନ୍ତୁ ଫିଲ୍ମରେ କ'ଣ 15 ଦିନ ଖଟିବାକୁ ପଡ଼ିବ, ସକାଳୁ ଯାଇକି ସନ୍ଧ୍ୟା ରାତି 11ଟା 12ଟା ହେଇଯିବ।
ତାହେଲେ କୌଣସି
କିନ୍ତୁ ୟୁଟ୍ୟୁବରେ କ'ଣ ଟିକେ ଚିଟିଂ କରିଦେଇକି 4ଟା ଭିତରେ ସାରିଦେଲେ ସରିଲା କାମ।
ତାହେଲେ ଫିଲ୍ମ ପ୍ରଡ୍ୟୁସର ମାନେ କେମିତି ଭରସା କରିବେ କାଳିଆ ଷଣ୍ଢକୁ ନେଇକି ଫିଲ୍ମ?
ନା, ମୁଁ କରିବି, ମୁଁ ସମସ୍ତଙ୍କୁ କଥା ଦେଇଛି, କରିଛି। କିନ୍ତୁ ଅସ୍ ମୋସନ୍ ପିକ୍ଚର ଆଉ ମୁରଲୀ ସାର୍ଙ୍କର ଗୋଟେ, ଯେତେବେଳେ ମୁରଲୀ ସାର୍ ମୋତେ କଲ୍ କଲେ, "ସାଣ୍ଡୁ, ଗୋଟେ ଫିଲ୍ମ ଅଛି, ଆସିକି କରିବୁ।" ମୁଁ କହିଲି, "ଭାଇ ସାର୍, ମୁଁ କରିବି।" ଆଉ ଉମେଶ ଭାଇଙ୍କ ସହିତ ମୋର ଆହୁରି ପୂର୍ବରୁ ସମ୍ପର୍କ ଥିଲା ଆଉ ସିଏ ମୋତେ ଏଥିରେ ଚାନ୍ସ ଦେଇଥିଲେ। ମୁଁ ଚିର ଉପକୃତ। ଆଉ ଫିଲ୍ମଟି ରିଲିଜ୍ ହେଉଛି ବହୁତ ଜଲ୍ଦି, 9th October, ଆପଣମାନେ ଆସିବେ।
ପୁରୁଣା ଲୋକକୁ ଠକି ଦେଉଛନ୍ତି କି?
ସେ ସବୁ ମନ।